ଆଜି ଓଡ଼ିଶା ଯଦି ଡେଭଲପ୍ କରିଛି ନବୀନ ପଟ୍ଟନାୟକ ପାଣ୍ଡିଆନ ପାଇଁ। ଆରେ ଚକୁଳି ଗୋଟେ ଖାଲି ଓଲଟେଇବ ଖାଇବ, ଓଲଟେଇବ ଖାଇବ। ଆରେ ବାବୁ, ତାଙ୍କ ସରକାର ବୋଲି ଗୋଟେ ତେଲେଇବା ପାଇଁ କରୁଛନ୍ତି, ଗୋଟା ଶସ୍ତା ଘଟଣା। ଏ ମୋହନ ମାଝୀ, ତମ ଗାଁରେ ତମ ଘରେ କିଏ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି କେତେ ଜଣ? ଓଡ଼ିଶାରେ 80 ବର୍ଷରୁ ଉର୍ଦ୍ଧ୍ୱ ଯିଏ ହବ ସେ ପେନସନ୍ ପାଇବ 3500। ଆଏ ଅଛନ୍ତି କିଏ? ମୋତେ 81 ଆରମ୍ଭ ହବ ଅଗଷ୍ଟ 10ରୁ, 80ରେ ଅଛି ଏଇନା ମୁଁ। ଏ କୋଚିତ ଲୋକ, ଆମ ଭଳିଆ ଲୋକ ଯିଏ ଦୌଡ଼ା ଦୌଡ଼ି ଲୋକଙ୍କର ପୁଳେ କାମ କରିଛି, ସାଟିସ୍ଫ୍ୟାକ୍ସନ୍ ପାଏ। ମିଡ଼ିଆ ଭାଇମାନେ ଶୁଣିଥା, ତମେ ସବୁ ସାନ ଭାଇ ଏଇଠି ରହିବ, ଏଇଠି ଜାଣିବ। ଭୁବନେଶ୍ୱର ଯେତେବେଳେ ଆମେ ରାମକୃଷ୍ଣ ଏଠି ପାଠ ପଢ଼ୁଥିଲୁ, ଗୋଟାଏ ହାଇସ୍କୁଲ ଥିଲା, Ramakrishna Mission UP school, BM high school student ଆମେ। ଗୋଟାଏ କଲେଜ ବିଜେପି କଲେଜ, ଆମେ ଷ୍ଟୁଡେଣ୍ଟ। ମୁଁ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଏଇ ଅଞ୍ଚଳରେ 48ଟା ହାଇସ୍କୁଲ କରିଛି। ଏଇଠି ଯାଅ ଶିଶୁପାଳ, ଯେଉଁଠି ଖାରବେଳ ଜନ୍ମ ହେଇଥିଲା ହାଇସ୍କୁଲ, ଯା ଧଉଳି ଯେଉଁଠି ଲକ୍ଷ ଲୋକ ମରିଥିଲା ହାଇସ୍କୁଲ, ଯା ନନ୍ଦନକାନନ ହାଇସ୍କୁଲ, ଯା ଦାରୁଠେଙ୍ଗ, ଯା ପାଇକରାପୁର ଅନ୍ଧାରୁଆ, ଯେଉଁ ପଟକୁ ଯିବୁ ତରାବଇ ତିରିମାଲ।
ଆଜ୍ଞା, ନୂଆ କଥା ଦେଖିବା ଏ ଭୁବନେଶ୍ୱରରେ ଏବେ ଦେଖିବେ ରାସ୍ତାରେ ଭୁବନେଶ୍ୱର ସହର ସବୁ ଆଲୋକମୟ ହେଇଯାଇଥିଲା, କିନ୍ତୁ ଏବେ ପୁରା 9ଟା ହେଇଗଲା ପରେ ପୁରା
ଆଏ ନବୀନ, ଏ ମୋହନ ମାଝୀ, ଆଏ ଟିକେ ତାଗିଦ କର ତମ କର୍ମଚାରୀଙ୍କି। ତମେ ବୁଲୁଛ ଭଲ, ଚାରିଆଡ଼େ ବୁଲୁଛ, ସୁପରଭିଜନ କରୁଛ, ମେଡ଼ିକାଲ ବି କାଲି ଯାଇଥିଲ। ମେଡ଼ିକାଲରେ ଯଦି ପରିବର୍ତ୍ତନ କିଏ କରିଛି କ୍ୟାପିଟାଲ ମେଡ଼ିକାଲ, ଗୋଟେ ହେଉଛି ଜାନକୀ ପଟ୍ଟନାୟକ, ଗୋଟେ ହେଉଛି ନବୀନ ପଟ୍ଟନାୟକ। ଯାହା ଦେଖ, ମୁଁ 60 ବର୍ଷ ହେଲା ଯାଉଛି, ଆଜି ବି ଯାଇଛି କ୍ୟାପିଟାଲ ମେଡ଼ିକାଲ। ଆଜି କ୍ୟାପିଟାଲ ମେଡ଼ିକାଲ ଦେଖିବ, ଅପରେସନ୍ ଥିଏଟର ବମ୍ବେରେ ନଥିବ, ଦିଲ୍ଲୀରେ ନଥିବ। ବେଡ୍ ତଳେ ପଡ଼ୁଥିଲେ ପେସେଣ୍ଟ, ଆଜି ଭରା ଚାରିଆଡ଼େ ବିଲ୍ଡିଂ କାମ। ଆଜି 70 ସ୍ପେଶାଲିଟି ସେଠି ଡେ ଆଣ୍ଡ ନାଇଟ୍ ମାଗଣା ଟ୍ରିଟମେଣ୍ଟ ହେଉଛନ୍ତି। ଗୋଟେ ଦାସ ବୋଲି ଆସିଛି ହାର୍ଟ ସ୍ପେଶାଲିଟି। ଆଏ ମୋହନ ବାବୁ, ତାକୁ ଗୋଟେ ଆୱାର୍ଡ଼ ଦିଅ। ଏଠି ଯେଉଁ ଡାକ୍ତରଖାନା ଯିବ ଖାଲି ଲକ୍ଷ ଡିପୋଜିଟ୍ କରିବ। ଚାରିଆଡ଼େ ଯେତେ ଡାକ୍ତରଖାନା ଲକ୍ଷ। ଏ ସାମ୍ବାଦିକ ଭାଇମାନେ, ତମେ ବି ଯଦି ଯିବ ଖାଲି ଲକ୍ଷ ଡିପୋଜିଟ୍ କରିବ। କ୍ୟାପିଟାଲ ହସ୍ପିଟାଲ ଯିବ ମାଗଣା। ସେ ଦାସ ହାର୍ଟ ଅପରେସନ୍ କରୁଛି। ଏ ଗରିବଠୁ ଧନୀ ପର୍ଯ୍ୟନ୍ତ ତାକୁ ଗୋଟେ ଆମେ ମହତାବ ଜୟନ୍ତୀରେ ଆୱାର୍ଡ଼ ଦେବୁ। ଅପୂର୍ବ ହାତ ପାଇଛି କ୍ୟାପିଟାଲ ହସ୍ପିଟାଲ। ଏନା ଚମତ୍କାର କାମ କରୁଛନ୍ତି ଡାକ୍ତରମାନେ, ଡାକ୍ତର ଟୁ ଏନ୍ଏମ୍ ଟୁ ଅନ୍ୟାନ୍ୟ ଷ୍ଟାଫ୍ ଟୁ ସବୁ ପ୍ରକାର ଟେକ୍ନିସିଆନ୍ ଟୁ ସମସ୍ତେ ବଢ଼ିଆ କାମ କରୁଛନ୍ତି।
ରୋଡ ଲାଇଟ୍ ଗୁଡ଼ାକ ଲିଭି ଯାଇଛି, କ'ଣ?
ଆଉ ମୋହନ ବାବୁ, ସବୁ ଲାଇଟ୍ କୁଆଡ଼େ ଗଲାଣି? ତମେ ଆଇଲ, ଆମେ ଭାବିଲୁ ଅଧିକା ଲାଇଟ୍ ଲଗେଇବ। ଆଉ ତମେ ଏମିତି ଲାଇଟ୍ କଲଣି ଯେ ଆମେ ବାଟରେ ଘାଟରେ ପରିସ୍ରା କରିବାକୁ ସୁବିଧା ହେଉଛି, ଖାଲି ହଗୁନୁ ଆମେ। ଅନ୍ଧାର ଚାରିଆଡ଼େ, ଚର ଚର ପରିସ୍ରା କରିବାକୁ ସୁବିଧା ହେଉଛି, ଝାଡ଼ା ଯିବାକୁ ଫଡ଼ ଫଡ଼ କରି ଇଚ୍ଛା ହେଉନି। ଚାରିଆଡ଼େ ଅନ୍ଧାର, ଚାରିଆଡ଼େ ଅନ୍ଧାର। ଏଠି ଆମର ଜଟଣୀ ଭୁବନେଶ୍ୱର ଭିତରେ ଆମେ ବହୁ କଲେଜ କରିଦେଇଛୁ, IIT, ନାଇଜର, ଇନଫୋସିସ୍, ଯୁଆଡ଼େ ଦେଖିବ ଜାଭିୟର୍ସ, ଆମର Gandhi university, East Coast university, ଆମର ସେଞ୍ଚୁରିଆମ ୟୁନିଭର୍ସିଟି, ଚାରିଆଡ଼େ କରିଦେଇଛୁ। ଖାଲି ପୁଅ ଝିଅ ଚାରିଆଡ଼େ। ତେବେ ଯେଉଁ ଭଳିଆ ଅନ୍ଧାର କଲଣି, ଆମେ ଯେଉଁ ମାନେ ଗାର୍ଡ଼େନ ଗୁଡ଼ାକ ବାଗେଇ ଦେଇଛୁ, ଫରେଷ୍ଟ ପାର୍କ ବା Biju Patnaik park, Indira park, Gandhi park, Gopabandhu park, Madhusudan park, ସବୁ ଅନ୍ଧାର ହେଇଗଲାଣି।
ଆଉ ଯୁବକ ଯୁବତୀ ସୁବିଧା ପାଉଛନ୍ତି ଅନ୍ଧାର ହେବା ଦ୍ୱାରା। ଏବଂ ତୁରନ୍ତ ଲାଇଟ୍ ଲଗାଅ, ମ୍ୟୁନିସିପାଲିଟି କୁହ, ସ୍ପେଶାଲ ସ୍କ୍ୱାଡ୍ ଚାରିଆଡ଼େ ବୁଲି ଲାଇଟ୍ ଲଗାନ୍ତୁ, ଭଲ ହେବ।
ଆମେ ଦେଖିବା ମୋହନ ସରକାରରେ ଏବେ ତ ଦିଲ୍ଲୀରୁ କେବଳ ସବୁ ସଚିବ ମାନେ ଆସୁଛନ୍ତି। ଏବେ ଡିଜି ଭାବେ ଖୁରାନିଆଙ୍କ ୱାଇ ବି।
ୱାଇ ବି ଖୁରାନିଆ ଆସିବେ।
ନା ନା, ଖୁରାନିଆ ବଢ଼ିଆ ଅଫିସର, କି କଥା। ଆମର ଏଠି ଥିଲା police commissioner, the best police commissioner ଥିଲା ଏଠି, ବଢ଼ିଆ ଲୋକ ଖୁରାନିଆ।
ହଁ, ୱାଇ ବି ଖୁରାନିଆ।
ଏଇଠି ଥିଲେ ୱାଇ ବି ଖୁରାନିଆ, ଚା କପେ ଲାଞ୍ଚ କେଉଁଠି ପିଅନ୍ତିନି ସେ, କୌଣସି ନାରୀକି ଅନାନ୍ତିନି ସେ। ଗୋଟା ଡିଆଇଜି ଦେଖିଲଟି, IPS ପାଇ ତମେ ଜଣେ ଘରେ ପଶିବ, ହଁ, ଏତେ ଉଚ୍ଛନ୍ନ ତମର ପରିସ୍ରାଗାର, ହଁ, ତମଠି ଲୋକ ନିର୍ଭର କରୁଛନ୍ତି ଶାସନ, ପିସ୍, ଶାନ୍ତିରେ କେମିତି ରହିବୁ ଆମେ ମା ଭଉଣୀ ଧରି, ଶାନ୍ତିରେ ରହିବା ଆମେ ସୁନା ଫୁନା ଘରେ। ତେଣୁ ଖୁରାନିଆ ବେଷ୍ଟ ଅଫିସର, ସେ ଯଦି ଆସିବେ ଅଭିନନ୍ଦନ। ଶସ୍ତା ଟକ୍ ବନ୍ଦ କର। ଆଜି ଓଡ଼ିଶା ଯଦି ଡେଭଲପ୍ କରିଛି ନବୀନ ପଟ୍ଟନାୟକ ପାଣ୍ଡିଆନ ପାଇଁ, ଏଇଠି ଚାଲ ମୁଁ ଦେଖେଇଦେବି ତମକୁ। ଏଇ bus stand Baramunda, Cuttack bus stand, 30ଟା ଯାକ ଜିଲ୍ଲା ବସ୍ ଷ୍ଟାଣ୍ଡ, ପ୍ରତ୍ୟେକ ହାଇସ୍କୁଲ ଓଡ଼ିଶା 5T, ପ୍ରତ୍ୟେକ କଲେଜ, ପ୍ରତ୍ୟେକ ଡାକ୍ତରଖାନା, ଯାହା ଦେଖ ଓଡ଼ିଶା ଯାକ ରୋଡ ବ୍ରିଜ। ତମେ କ୍ରିଟିସାଇଜ କରୁଛ? ଦେଖ କଳିଙ୍ଗ ଷ୍ଟାଡିୟମ, ସୁନ୍ଦରଗଡ଼ ଷ୍ଟାଡିୟମ, ଆଜି ସାରା ରାଜ୍ୟରେ ଷ୍ଟାଡିୟମ। ଜଟଣୀ ଯାହା ଦେଖ କି ରୋଡ ହେଇଛି, ରାତାର 7 ମାସ ଭିତରେ 750 କୋଟି ଟଙ୍କା ଖର୍ଚ୍ଚ କରି ଆମେ ପିଇବା ପାଣି ନେଇଛୁ। Day and night Jatani road 2000 କୋଟି ଟଙ୍କା ଖର୍ଚ୍ଚ କରିଛୁ ଆମେ। ବଢ଼ିଆ କାମ ହେଇଛି ନବୀନ ପଟ୍ଟନାୟକ ସମୟରେ। ମୁଁ ଜଣେ ୱାର୍କର, ମୁଁ କେଉଁ ଦଳରେ ନାହିଁ। କଂଗ୍ରେସ ବାଲା ମୋତେ ମୋ ପୁଅକୁ ସାହାଯ୍ୟ କଲେ ବୋଲି ସସ୍ପେଣ୍ଡ କରିଛନ୍ତି, ଖାତିର ନାହିଁ। ବଡ଼ ପୁଅ ଥିଲା ନିମାପଡ଼ାରେ କଂଗ୍ରେସ, ତା ପାଇଁ କାମ କରୁ, କାରଣ ମୁଁ କଂଗ୍ରେସ ଲୋକ। ରାହୁଲ ଗାନ୍ଧୀ ପରିବାରକୁ ଭଲ ପାଏ, ନେହେରୁ ପରିବାରକୁ ଭଲ ପାଏ। ମୋର ଅନ୍ତର କହୁଛି କେମିତି ରାହୁଲ ଗାନ୍ଧୀ ତୁରନ୍ତ ଭାରତବର୍ଷର ପ୍ରଧାନମନ୍ତ୍ରୀ ହୁଅନ୍ତୁ। ତମେ କହୁଛ କନ୍ୟା ସଚିବକୁ ଜେଲ୍ ପଠା, ଜେଲ୍। କାମ ହେଇଯାଇଛି ଓଡ଼ିଶା ସର୍ବାଙ୍ଗୀନ ଉନ୍ନତି, ପିଇବା ପାଣି ଟୁ ସ୍କୁଲ ଟୁ କଲେଜ ଟୁ ଡାକ୍ତରଖାନା ଟୁ ରାସ୍ତା ଟୁ ଘାଟ ଟୁ ଅପୂର୍ବ ହେଇଛି।
ଆଜ୍ଞା, ବଡ଼ ପ୍ରସଙ୍ଗ ଯିବା।
ଦଉନାହାନ୍ତି ବଢ଼ିଆ ହେବେ। ସେ ପିସିସି ସଭାପତି ପାଇଁ 15 ଦିନ ଆଣି ସେଠି ଚାଲିଛି। ତାରା ନାଁ ବି ଅଛି, ନମ୍ବର 1 ପ୍ରସାଦ ହରିଚନ୍ଦନ ଅଛି, ଦ୍ୱିତୀୟ ଭକ୍ତ ଦାସ ଅଛି, ତୃତୀୟ ନିରଞ୍ଜନ ପଟ୍ଟନାୟକ ଅଛି, ଚତୁର୍ଥ ଜୟଦେବ ଜେନା ଅଛି, ପଞ୍ଚମ ଶରତ ରାଉତ ଅଛି, ରାମ ଖୁଣ୍ଟିଆ ଅଛି। କ'ଣ କମ୍ ଲୋକ ଅଛନ୍ତି? ତାରା ବି ଅଛି, ମୁଙ୍କି ବି ଅଛି, ଆଉ କିଏ?
ହେଇଗଲା।
ମୁଁ ଭାଇ, ଆମେ ଖୋର୍ଦ୍ଧା ଜିଲ୍ଲା ନେତା, ଆମେ କେରାଣ୍ଡିଟିଏ, କେରାଣ୍ଡି ହେଲେ ବି ପୋଖରୀ ଗୋଳି କରିକି ଥବୁ ଆମେ। ଆମେ ଭାକୁର ହେବା ସ୍ୱପ୍ନ ଦେଖିନୁ, ପିସି ସ୍ୱପ୍ନ କେବେ ମୁଁ ଦେଖିନି।
ଆଜ୍ଞା, ଆଉ ଗୋଟେ ବଡ଼ କଥା ଯିବା, ରାଜ୍ୟସଭାରୁ ମମତା ମହନ୍ତ ଇସ୍ତଫା ଗୋଟେ ଅଚାନକ ଦେଲେ, ବିଜେପିରେ ମିଶିଲେ, କଣ ଭାବୁଛନ୍ତି?
ଆରେ ବାବୁ, ଏ କିଳା ନେଲେ ମୋଦି ତାଙ୍କ ପିଚାକୁ, ଏ ମମତା ମହନ୍ତକୁ ଯେଉଁ ନେଲେ ମୋଦି, ତାଙ୍କ ପିଚା ପଛପଟୁ ଗୋଟେ କିଳା ନେଲେ। କିଳା ଦବ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ କହିଥିଲେ, ମୁଁ ବିରୋଧୀ ଦଳ ନେତା ହେଇ ରହିଲି 5 ବର୍ଷ, ମୋଦି ତମେ ଶାସନ କର, ଲୋକଙ୍କ ସେବା କର, ମୋହନ 5 ବର୍ଷ ଶାସନ କର, ମୋ କର, ମୁଁ ତମ ଗାଣ୍ଡିରେ ଲାଗିବିନି। ତମେ ତା ଗାଣ୍ଡିରେ ଲାଗିଲ। ତମର ଲୋକ ରାଜ୍ୟସଭା ସର୍ଟ ବୋଲି ତାକୁ ପଇସା ଲୋଭ ପାୱାର ଦେଖେଇକି ନେଇଗଲ। ସେ ଆୟୋଜନ କଲାନି ମୋଦି। ଆଉ 10ଟା MLA MP ହେଲେ ତମେ ଯିବ। ସେ ୟା ଭିତରେ 18ଟା ଲୋକସଭା MP ନବୀନ ପଟ୍ଟନାୟକ, ମମତା ବାନାର୍ଜୀ, ଯାଦବ ରାହୁଲ ଗାନ୍ଧୀ ସହ ବସି ଡିସାଇଡ୍ କଲେଣି, ଆର ମାସରେ ତେମେ ଯିବ, ଏ ମମତା ମହନ୍ତ ପାଇଁ ତେମେ ଯିବ।
କୁହାଯାଉଛି 5 ବର୍ଷ ବେଳକୁ ଆଉ ବିଜେଡି ନଥିବ।
ଆଏ ମାସକ ପରେ ଆଉ ଥବ ନା ନାହିଁ ମୋଦି ସରକାର ଦେଖ।
ଡାଲି କହୁଛି ବିଜେଡି ଗଡ଼ିଯିବ।
ଢାଲି କ'ଣ କହିବି, ଏଠି ମୋହନ ମାଝିଟି ଭଲ ଲୋକ, ନିରୀହ ଲୋକ, ଅନେଷ୍ଟ ଲୋକ। ଆଏ ମୋହନ, ତମେ କାହା କଥା ଶୁଣନି, ଆମ କଥା ଶୁଣିଲ। ବିଜୁ ପଟ୍ଟନାୟକ ନାଁରେ ଯେଉଁ କ୍ରୀଡ଼ା ଆୱାର୍ଡ଼ଟା ଚେଞ୍ଜ କରିଥିଲ, ଆମେ କହିଲୁ ଚେଞ୍ଜ କରିଦେଲ, ବଢ଼ିଆ କାମ କଲ। ଆହାର ବନ୍ଦ କରି ବସିଥିଲ, ଆମେ କହିଲୁ ଭଲ କଲ। ପପୁଲାର ସ୍କିମ୍ ବନ୍ଦ କରନି, କାଳିଆ ଯୋଜନା ତେ ନାଁ ଚେଞ୍ଜ କରିଛ, ଭଲ କଲ।
ମମତା ମହନ୍ତ କ'ଣ ହଲଚଲ କରିବ?
ସିଏ କ'ଣ ହଲଚଲ କରିବ? ନବୀନ ପଟ୍ଟନାୟକ ଶାବଳ ଭଳିଆ, ଇଏ ତାର ଛୁଞ୍ଚି ବି କାମକୁ ନୁହଁ। ଏ ଗୋଟାଏ।
କ'ଣ ପାଇଁ ନେଲେ ମମତାକୁ?
ଆରେ ଆସ୍ତେ ଆସ୍ତେ ଲୋଭେଇକି ଆଉ ନେବେ। ତାଙ୍କର ସର୍ଟ ହେଉଛି 5ଟା MP, ଗୋଟେ ନେବେ। ଆଉ ସେ ଯା ମୋଦି ରହିବେନି। ମୋଦି ଯେଉଁ କିଳା ଦେଲେ ଏ ନିଜ ପିଚାକୁ ମମତା ମହନ୍ତକୁ ନେଇ, ଏଇ ଅଳ୍ପ ଭିତରେ ଭାରତ ସରକାର ଭୁଷୁଡ଼ିବ, ଅପେକ୍ଷା କର ସମୟକୁ। ଏ ବିଜେପି ଭୁଷୁଡ଼ିଯିବ। ହଉ, ରେଡ଼ି।